ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚରାଗୁଡ଼ା ନାୟର ପେଟ୍ରୋଲ ପମ୍ପ କଡ଼ରେ ଥିବା ସରକାରୀ ଜମିରେ ନିର୍ମାଣ ହୋଇଥିବା ମୁକେଶ ଢାବା ବେଆଇନ ସରକାରୀ ଜମି ଜବରଦଖଲରେ ଢାବା କରିଥିଲେ ମୁକେଶ ସାହୁକାର। ଆଜି ଢାବାକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଓ ପୋଲିସ ଉପସ୍ଥିତିରେ ବୁଲଡୋଜର ଲଗାଇ ଢାବାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ସରକାରୀ ଜାଗାରେ ଜବରଦଖଲ କରି ଢାବା ନିର୍ମାଣ କରାଯାଇଥିଲା। ଢାବା ଉଚ୍ଛେଦ ପାଇଁ ବିଷମକଟକ ଜନସାଧାରଣ ପ୍ରଶାସନ ନିକଟ ଅଭିଯୋଗ କରିଥିଲେ। ବିଷମକଟକ ତହସିଲଦାର ରେଡ୍ଡି ଘଟଣାର ତଦନ୍ତ କରିବା ସହ ସରକାରୀ ଜାଗାରେ ଢାବା ନିର୍ମାଣ ହୋଇଥିବାରୁ ଜାଗା ଖାଲି କରିବା ପାଇଁ ଢାବା ମାଲିକ ମୁକେଶ ସାହୁକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଢାବା ମାଲିକ କୌଣସି ଗୁରୁତ୍ୱ ନ ଦେବାରୁ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଢାବା ଭଙ୍ଗାଯାଇଥିବା ତହସିଲଦାର ରେଡ୍ଡି ସୂଚନା ଦେଇଥିବା ପରେ ମୁକେଶ ସାହୁକାର ବିଷମକଟକ ବ୍ଲକଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇ କହିଲେ, ମୁଁ ଜଣେ ଗରିବ ନିରୀହ ଓ ମୁଁ ବହୁ କଷ୍ଟରେ ମୋର ପିଲା କୁଟୁମ୍ବର ପେଟ ପୋଷୁଥିଲି। ମୋର ଭାଙ୍ଗିଲେ ମୋର ଭଳି ବିଷମକଟକରେ ଅନେକ ପ୍ରଭାବଶାଳୀ ସରକାରଙ୍କ ଜାଗା ଜବରଦଖଲ କରି ବଡ଼ ବଡ଼ ଅଟ୍ଟାଳିକା ବାନ୍ଧି ଭଡ଼ା ଖାଉଛନ୍ତି। ତହସିଲଦାର ସବୁ ରେକର୍ଡ ଜାଣିଛନ୍ତି, କିନ୍ତୁ ସେମାନଙ୍କର କେବେ ଭାଙ୍ଗିବେ ବୋଲି କହିବାରୁ ଜିଲ୍ଲାପାଳ ସମସ୍ତ ସରକାରୀ ଜାଗାରେ ବେଆଇନରେ ବାନ୍ଧିଥିବା ବଡ଼ ବଡ଼ ଅଟ୍ଟାଳିକାକୁ ମଧ୍ୟ ଭଙ୍ଗାଯିବ ବୋଲି କହିଥିଲେ। ବିଷମକଟକ ସହରରେ ପ୍ରସଙ୍ଗକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ପରମାନନ୍ଦ କୁଟୁକାଙ୍କ ରିପୋର୍ଟ, ବହୁଜନ ମିଡିଆ।